ଆମ ମନ ଅଶାନ୍ତି ହେବାର କାରଣ କ'ଣ? କ'ଣ ଆମ ମନ ଅନ୍ୟମାନଙ୍କ ଯୋଗୁଁ ଅଶାନ୍ତି ହେଉଛି? କ'ଣ ଆମେ ଯାହା ଚାହୁଁଛେ ତାହା ନ ମିଳିବାରୁ ଆମ ମନ ଅଶାନ୍ତି ହେଉଛି? ଗୋଟିଏ କଥା ମନେ ରଖନ୍ତୁ, ଯେଉଁ ପର୍ଯ୍ୟନ୍ତ ଆମେ ଭାବୁଥିବା ଅନ୍ୟମାନଙ୍କ ଯୋଗୁଁ ହିଁ ଆମ ମନ ଅଶାନ୍ତି ରହୁଛି, ବାହାରର ଖରାପ ପରିସ୍ଥିତି ଯୋଗୁଁ ହିଁ ଆମ ମନରେ ଦୁଃଖ ଆସୁଛି, ତେବେ ତୁମେ ଜୀବନ ଯାକ ଯେତେ ଚେଷ୍ଟା କଲେ ବି ତୁମ ମନକୁ ଶାନ୍ତ କରିପାରିବ ନାହିଁ। ଏହି ସଂସାରରେ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ଆମେ ବି ଏହି ସଂସାରରେ ରହୁଛେ, ତ ଆମେ କାହିଁକି ସୁଖ ଶାନ୍ତି ପାଇପାରୁନି? କାହିଁକି ସଦାବେଳେ ଆମେ ଅଶାନ୍ତିରେ ରହୁଛେ? ନିଶ୍ଚିତ ଆମ ଜୀବନ ଜିଉଥିବା ଶୈଳୀରେ ଆମେମାନେ କୌଣସି ଭୁଲ କରିଦେଉଛେ। କିଛି ତ ଅଛି ଯାହା ଆମେ ଦେଖିପାରୁନେ। ଗୋଟିଏ ଗ୍ରାମର ବାହାରେ ଜଣେ ସାଧୁ ଛୋଟିଆ କୁଡ଼ିଆଟିଏ କରି ରହୁଥିଲେ। ସେହି ରାସ୍ତା ଦେଇ ଜଣେ ଲୋକ ଯାଉଥିଲା। ସେ ଲୋକଟି ସାଧୁ ଜଣଙ୍କୁ ପଚାରିଲା, ହେ ମହାତ୍ମା, ମୋ ଗାଁ ଛାଡ଼ି ମୁଁ ଏ ଗାଁରେ ରହିବାକୁ ଚାହୁଁଛି। ଦୟାକରି ମୋତେ ଏ ଗାଁ ବିଷୟରେ କିଛି କୁହନ୍ତୁ, ଏଠିକାର ଲୋକମାନଙ୍କ ବିଷୟରେ କିଛି କୁହନ୍ତୁ। ସେ ଲୋକଟିର କଥା ଶୁଣି ସାଧୁ କହିଲେ, ପ୍ରଥମେ ତୁମେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତୁମେ ସେ ଗ୍ରାମକୁ କାହିଁକି ଛାଡ଼ିବାକୁ ଚାହୁଁଛ? ସେ ଗ୍ରାମର ଲୋକମାନେ କେମିତିକା ଥିଲେ? ସେ ଲୋକଟି କହିଲା, ସେ ଗ୍ରାମରେ କେବଳ ଦୁଷ୍ଟ ପ୍ରକୃତିର ଲୋକମାନେ ହିଁ ରହୁଛନ୍ତି। ସେମାନେ ମୋତେ ଏତେ ଦୁଃଖ କଷ୍ଟ ଦେଲେ ଯେ ମୁଁ ସେ ଗ୍ରାମ ଛାଡ଼ିବାକୁ ବାଧ୍ୟ ହେଲି। ତେଣୁ ଆପଣ ମୋତେ କୁହନ୍ତୁ, ଏ ଗ୍ରାମର ଲୋକମାନେ କେଉଁଭଳି? ସେ ଲୋକଟିର କଥା ଶୁଣି ସାଧୁ କହିଲେ, ତାହେଲେ ତୁମେ ଏ ଗ୍ରାମରେ କେବେ ବି ରୁହନି। ଏ ଗ୍ରାମର ଲୋକମାନେ ବହୁତ ଖରାପ। ସେମାନେ ତୁମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ତୁମ ଗ୍ରାମର ଲୋକ ତ କିଛି ନୁହେଁ, ଏଠିକାର ଲୋକ ବହୁତ ନୃଶଂସ। ତୁମେ ଅନ୍ୟ ଗ୍ରାମକୁ ଚାଲିଯାଅ। ସାଧୁଙ୍କ କଥା ଶୁଣି ସେ ଲୋକଟି ସେଠାରୁ ଚାଲିଗଲା। କିଛି ସମୟ ପରେ ସେହି ରାସ୍ତା ଦେଇ ଆଉ ଜଣେ ଲୋକ ତା ପରିବାର ସହ ଆସିଲା। ସେଠାରେ ସାଧୁଙ୍କୁ ଦେଖି ସେହି ପ୍ରଶ୍ନ ସିଏ ବି ପଚାରିଲା କି, ହେ ମହାତ୍ମା, ମୁଁ ମୋ ଗ୍ରାମକୁ ଛାଡ଼ି ଏ ଗ୍ରାମରେ ରହିବାକୁ ଆସିଛି। ଏ ଗ୍ରାମର ଲୋକମାନେ କିଭଳି, ଦୟାକରି ମୋତେ କୁହନ୍ତୁ। ସେ ଲୋକଟିର କଥା ଶୁଣି ସାଧୁ ପୁଣି ଥରେ ସେହି ପ୍ରଶ୍ନ ସେ ଲୋକଟିକୁ ପଚାରିଲେ କି, ତୁମେ ସେ ଗ୍ରାମକୁ କାହିଁକି ଛାଡ଼ିକି ଆସିଲ? ତୁମର ସେ ଗ୍ରାମରେ କ'ଣ ଅସୁବିଧା ହେଲା? ସେ ଗ୍ରାମର ଲୋକମାନେ କେଉଁଭଳି ଥିଲେ? ଲୋକଟି କହିଲା, ସେ ଗ୍ରାମର ଲୋକମାନେ ବହୁତ ଭଲ ଥିଲେ, ସୁଖ ଦୁଃଖର ସାଥୀ ଥିଲେ। ସେ ଗାଁର ଲୋକମାନଙ୍କୁ ଛାଡ଼ିକି ଆସିବାକୁ ମୋର ଟିକିଏ ହେଲେ ବି ଇଚ୍ଛା ନାହିଁ। କିନ୍ତୁ ମୁଁ କ'ଣ କରିବି? ମୋର ସେମିତିକା ପରିସ୍ଥିତି ଅଛି, ସେଥିପାଇଁ ମୁଁ ସେ ଗାଁକୁ ଛାଡ଼ିବାକୁ ବାଧ୍ୟ ହେଉଛି। ସେ ଲୋକଟିର କଥା ଶୁଣି ସାଧୁ କହିଲେ, ଏହି ଗ୍ରାମର ଲୋକମାନେ ବହୁତ ଭଲ। ଦୁନିଆରେ ଏମିତିକା ସରଳ ଆଉ ବିଶ୍ୱାସ ଲୋକ ଆଉ କେଉଁଠି ବି ପାଇବନି। ତୁମେ ଏହି ଗ୍ରାମରେ ଖୁସିରେ ରହିପାରିବ। ସାଧୁଙ୍କ କଥା ଶୁଣି ସେ ଲୋକଟି ତା ପରିବାର ସହ ସେ ଗ୍ରାମକୁ ରହିବାକୁ ଚାଲିଗଲା। ଏହି ଘଟଣା ସବୁ ସାଧୁଙ୍କର ଜଣେ ଶିଷ୍ୟ ଦେଖୁଥାଏ। ସେ ସାଧୁକୁ ପଚାରିଲା, ଗୁରୁଦେବ, ଆପଣ ଦୁଇ ଜଣ ଲୋକଙ୍କୁ ଗୋଟିଏ ଗ୍ରାମ ବିଷୟରେ ଅଲଗା ଅଲଗା ଉତ୍ତର କାହିଁକି ଦେଲେ? ସାଧୁ କହିଲେ, ଭଲ ଆଉ ଖରାପ ଅନ୍ୟମାନଙ୍କ ଭିତରେ ନାହିଁ, ଦେଖିବା ଲୋକର ନଜରରେ ଅଛି। ଯେଉଁଭଳି ଯଦି ଜଣେ ଲୋକ ତା ଆଖିରେ କଲର ଚଷମାଟିଏ ପିନ୍ଧିଛି, ସେ ଯେଉଁ ପ୍ରକାର କଲର ଚଷମା ପିନ୍ଧିଥିବ, ଦୁନିଆର ସବୁକିଛି ତାକୁ ସେଇଭଳି କଲର ଦେଖାଯିବ। କିନ୍ତୁ ଦୁନିଆଟା ସେଇଭଳି ନଥାଏ। ତା ଚଷମା ଯୋଗୁଁ ତାକୁ ସବୁକିଛି କଲର ଦେଖାଯାଇଥାଏ। ସେଇଭଳି ଜଣେ ଖରାପ ଲୋକକୁ ଦୁନିଆର ସବୁ ଲୋକ ଖରାପ ଦେଖାଯାଇଥାଏ। ସେ ଯୁଆଡ଼େ ବି ଯିବ, ତାକୁ ସେଇଭଳି ଦେଖାଯିବ। ସତ କଥା ହେଉଛି, ଆମମାନଙ୍କ ଆଖିକୁ କେବଳ ଦୁଃଖ ହିଁ ଦେଖାଯାଉଛି। ଦୁଃଖର ପରିସ୍ଥିତି ଭିତରେ ଯେଉଁ ଖୁସି ଅଛି, ଆମେ ତାକୁ ଦେଖିପାରୁନି କି ଦେଖିବାକୁ ଚେଷ୍ଟା ବି କରୁନି। ଯଦି କୌଣସି ଦୁର୍ଘଟଣା ଯୋଗୁଁ ଆମ ଶରୀରର କୌଣସି ଅଙ୍ଗ ଖଣ୍ଡିଆ ହୋଇଯାଉଛି, ଆମେ ଦୁଃଖୀ ହୋଇଯାଉଛେ। ଆମେ ତା ଭିତରେ ଖୁସିକୁ ଦେଖିପାରୁନି କି ଯାହା ହେଉ, ଟିକିଏ ଖଣ୍ଡିଆରେ ବଞ୍ଚିଗଲି, ଦୁର୍ଘଟଣାରେ ମୋ ଜୀବନ ବି ଯାଇପାରିଥାନ୍ତା। କିନ୍ତୁ ଓଲଟା ଆମେ ଦୁର୍ଘଟଣା କରିଥିବା ଲୋକ ସାଙ୍ଗରେ ଝଗଡ଼ା କରି ଆଉ ଗୋଟିଏ ଅଶାନ୍ତିକୁ ଆମନ୍ତ୍ରଣ କରିଥାଉ। ଯଦି ଆମର 32ଟି ଦାନ୍ତ ଭିତରୁ ଗୋଟିଏ ଦାନ୍ତ ବିନ୍ଧା ହେଉଛି, ତେବେ ଆମେ ବହୁତ କଷ୍ଟ ଅନୁଭବ କରୁଛେ। କିନ୍ତୁ ଆଉ 31ଟା ଦାନ୍ତ ଭଲ ଅଛି, ତାର ଖୁସିକୁ ଆମେ କେବେ ବି ଅନୁଭବ କରିପାରୁନି। ଏଇ କଥା ଗୁଡ଼ିକ ଆପଣଙ୍କୁ ଫାଲତୁ ଲାଗୁଥିବ, ଆପଣ ଏହି କଥା ଗୁଡ଼ାକୁ ଅଣଦେଖା କରିପାରନ୍ତି, କିନ୍ତୁ ଥରୁଟିଏ ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଯେତେ ଦୁଃଖ ଆଉ ଅଶାନ୍ତିରେ ଥାଉନ୍ତୁ ନା କାହିଁକି, ଆପଣ ହାଲକା ଅନୁଭବ କରିବେ। ବାସ୍ ଏତିକି କରିବେ, ଆପଣ ଯେକୌଣସି ଦୁଃଖରେ ଥାଆନ୍ତୁ, ତା ଭିତରେ ଖୁସିକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ଗୋଟିଏ କଥା ମନେ ରଖିବେ, ବର୍ତ୍ତମାନ ତୁମ ପାଖରେ ଯାହା ବି ଅଛି, ଯଦି ସେଥିରେ ତୁମେ ଶାନ୍ତିରେ ରହିପାରୁନ, ତେବେ ତୁମକୁ ଯାହା ବି ଦେଲେ ସୁଦ୍ଧା ସେଥିରେ ବି ତୁମେ ଶାନ୍ତିରେ ରହିପାରିବ ନାହିଁ। ଯଦି ତୁମେ ଚାହୁଁଛ ତୁମ ଜୀବନରେ ସୁଖ ଶାନ୍ତି ଆସୁ ବୋଲି, ପ୍ରଥମେ ତୁମର ଦେଖିବା ନଜରକୁ ବଦଳାଇବା ନିହାତି ଦରକାର। ଯେଉଁଦିନ ତୁମେ ଭାବିବ ମୋର ଦେଖିବା ଶୈଳୀରେ କିଛି ତ୍ରୁଟି ଅଛି, ସେଇଦିନଠୁ ତୁମ ଜୀବନ ସୁନ୍ଦର ହେବାକୁ ଲାଗିବ। ତୁମକୁ ଡିସାଇଡ୍ କରିବାର ଅଛି, ଗୋଲାପ ଗଛରେ କଣ୍ଟାକୁ ଦେଖି ଦୁଃଖୀ ହେବାର ଅଛି କି ଗୋଲାପ ଗଛରେ ଫୁଲକୁ ଦେଖି ଆନନ୍ଦ ହେବାର ଅଛି। ତୁମର ସୁଖ ଶାନ୍ତି କେବଳ ତୁମରି ହାତରେ ଅଛି। ଯଦି ତୁମେ ତାକୁ ଅନ୍ୟ ଜାଗାରେ ଖୋଜିବ, ତେବେ ଭଗବାନଙ୍କୁ ନିନ୍ଦା କରି କରି ଜୀବନଟା ତୁମର ଏମିତି ଚାଲିଯିବ ପଛେ ସୁଖ ଶାନ୍ତିର ଝଲକ ଟିକିଏ ବି ତୁମେ ପାଇପାରିବ ନାହିଁ। ଏହି ଭିଡ଼ିଓଟିରେ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।